ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବିବ୍ଲିକାଲ MS blog ଚ୍ୟାନେଲରେ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଏଠାରେ ଏହି ଭିଡ଼ିଓରେ ଆମେ ହାନ୍ନାଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା।
ପ୍ରିୟମାନେ, ପ୍ରଥମ ସାମୁଏଲ 2 ପର୍ବ 1ରୁ 11 ପଦରେ ଲେଖା ଅଛି, ଇସ୍ରାଏଲରେ କେହି ରାଜା ନଥିଲେ ଓ ବିଚାରକର୍ତ୍ତା ମଧ୍ୟ ନଥିଲେ। ସେହି ସମୟରେ ଏଲି ପରମେଶ୍ୱରଙ୍କ ମନ୍ଦିରରେ କାର୍ଯ୍ୟ କରୁଥିଲେ। ପ୍ରତିବର୍ଷ ସେଠାରେ ଲୋକମାନେ ବାର୍ଷିକ ଉତ୍ସବ ବଳି ଚଢ଼ାଇବା ନିମନ୍ତେ ଆସନ୍ତି। ଏହି ସମୟରେ ଇଫ୍ରିୟମର ଇଲକାନା ନାମକ ଏକ ପୁରୁଷ, ତାଙ୍କର ଦୁଇଟି ପତ୍ନୀ ଥିଲେ। ତାଙ୍କର ନାମ ହାନା ଓ ପନିନା। ପ୍ରିୟମାନେ, ବାଇବେଲରେ ଲେଖା ଅଛି, ପନିନାର ସନ୍ତାନ ଥିଲା, ମାତ୍ର ହାନାର ସନ୍ତାନ ନଥିଲା। ସେମାନେ ମନ୍ଦିରକୁ ବଳି ଚଢ଼ାଇବା ପାଇଁ ଆସନ୍ତି। ସେତେବେଳେ ସନ୍ତାନମାନଙ୍କୁ ଏକ ଗୁଣ ଦାନ ଦିଅନ୍ତି, ମାତ୍ର ହାନ୍ନାଙ୍କୁ ଦୁଇ ଗୁଣ ଦାନ ଦେଉଥିଲେ, କାରଣ ସେ ହାନ୍ନାଙ୍କୁ ବହୁତ ପ୍ରେମ କରୁଥିଲେ। ହାନ୍ନାର ସନ୍ତାନ ନଥିବାରୁ ପନିନା ତାଙ୍କୁ ବହୁତ ଚିଡ଼ଉଥିଲା ବା ତାଡ଼ନା ଦେଉଥିଲା। ସେତେବେଳେ ହାନ୍ନା ବହୁତ କାନ୍ଦୁଥିଲେ ଆଉ ଖାଉ ବି ନଥିଲେ। ସେତେବେଳେ ଇଲକାନା କହୁଥିଲେ, ତୁମେ କାହିଁକି କାନ୍ଦୁଅଛ? କାହିଁକି ଦୁଃଖରେ ରହୁଅଛ? ମୁଁ କ'ଣ 10ଟି ସନ୍ତାନମାନଙ୍କ ମଧ୍ୟରେ ତୁମ ପାଇଁ ଭଲ ନୁହେଁ? ପ୍ରିୟମାନେ, ହାନ୍ନାଙ୍କ ପାଖରେ ଉତ୍ତମ ସ୍ୱାମୀ, ପଇସା, ଘର ସବୁକିଛି ଥିଲା, ମାତ୍ର ସନ୍ତାନ ନଥିଲା। ମୋର ପ୍ରିୟମାନେ, ଆମେ ଜାଣୁ ବିବାହିତା ସ୍ତ୍ରୀ ନିସନ୍ତାନ ହେଲେ ସେ ପରିବାର ଦ୍ୱାରା କେତେ ମାନସିକତା ସହିବାକୁ ପଡ଼େ। ହାନା ମଧ୍ୟ ପନିନାର କଥା ବହୁତ ଶୁଣୁଥିଲା। ମୋର ପ୍ରିୟମାନେ, ବାହା ହୋଇ ଆସିଲା ପରେ ଘରର ଲୋକମାନେ କେବେ ଖୁସି ଖବର ଶୁଣିବୁ ତାହା ଅପେକ୍ଷାରେ ରହିଥାନ୍ତି। କିନ୍ତୁ ତାର ଯଦି ସନ୍ତାନ ହୁଏ ନାହିଁ ତ ତାକୁ ବାର ବାର ପଚାରନ୍ତି ଆଉ କୁହନ୍ତି ସେ ବାଞ୍ଝୁଆଣୀ। ପ୍ରିୟମାନେ, ସେ ଯେତେବେଳେ ବୋହୂ ହୋଇ ଆସେ, ତାକୁ ସମସ୍ତେ ଖୁସି କରନ୍ତି, ମାତ୍ର କିଛି ମାସ ବା ବର୍ଷ ବିତିଗଲା ପରେ ସନ୍ତାନ ପାଇଁ ଟର୍ଚର କରନ୍ତି। ପୁଣି କେତେକ ପରିବାରରେ ତାର ଯଦି ସନ୍ତାନ ନାହିଁ ତ ତା ପୁଅ ପାଇଁ ଅନ୍ୟ ଗୋଟିଏ ଝିଅ ସହିତ ବାହା ହେବା ପାଇଁ କୁହନ୍ତି ଓ ତାକୁ ଘରୁ ବାହାର କରିଦିଅନ୍ତି। ପୁଣି ପୁଅ ସହିତ ଦ୍ୱିତୀୟ ବାହାଘର କରିଥାନ୍ତି। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀକୁ ସାଥ ଦିଅନ୍ତି ନା, ତେବେ ପତ୍ନୀକୁ ସାହସ ମିଳେ ଓ ତାର ହୃଦୟରେ ଶାନ୍ତି ଆସେ। ସେ ନିଜକୁ ବୁଝାଏ, ଦୁନିଆରେ ଲୋକମାନେ ଯାହା ବି କୁହନ୍ତୁ, ମୁଁ ଯାହାକୁ ବିବାହ କରିଅଛି ସେ ତ ମୋ ସହିତ ଅଛନ୍ତି, ଯେପରି ହାନାର ପତି ତା ସହିତ ଥିଲା। ମୋର ପ୍ରିୟମାନେ, କେତେକ ପୁରୁଷ ଥାନ୍ତି, ସ୍ତ୍ରୀ ଯଦି ନିସନ୍ତାନ ତେବେ ତାକୁ ମାଡ଼ ମାରି ଗାଲି ଗୁଲଜ କରନ୍ତି। କିନ୍ତୁ ହାନାର ସ୍ୱାମୀ ସନ୍ତାନ ନହେଲେ ମଧ୍ୟ ସେ ହାନାଙ୍କୁ ଦୁଃଖରେ ସେ ଦୁଃଖିତ ହୋଇ ତାଙ୍କୁ ଦୁଃଖକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି ଓ ଦୁଇ ଗୁଣ ପ୍ରେମ କରୁଛନ୍ତି। ଆମେ ଦେଖୁଛୁ, ହାନା ମନ୍ଦିରକୁ ଆସି ରୋଦନ କରି ପ୍ରାର୍ଥନା କରୁଅଛନ୍ତି। ପ୍ରାର୍ଥନାରେ କହୁଛନ୍ତି, ହେ ଈଶ୍ୱର, ଆପଣଙ୍କର ଦାସୀ ଦୁଃଖକୁ ଦୂର କର, ମୋତେ ପବିତ୍ର କରି ଗୋଟିଏ ପୁତ୍ର ସନ୍ତାନ ଦିଅ। ମୁଁ ସନ୍ତାନ ପାଇଲେ ଜୀବନ ସାରା ତୁମରି ସେବା କାର୍ଯ୍ୟ ପାଇଁ ସମର୍ପଣ କରିବି। ସେଥିରେ ଏଲିୟ ଯାଜକ ଦେଖିଲେ ଓ କହିଲେ, ତାର କେବଳ ଓଷ୍ଠ ହଲୁଅଛି, ମାତ୍ର ଶବ୍ଦ ଶୁଣାଯାଉନାହିଁ। ସେଥିରେ ଏଲିୟ କହିଲେ, ତୁମେ କେତେ ଦିନ ମାତାଲ ହୋଇ ରହିବ? ଦ୍ରାକ୍ଷାରସରୁ ଦୂର ହୁଅ। ସେଥିରେ ହାନା କହିଲେ, ହେ ପ୍ରଭୁ, ମୁଁ ନିଶାରେ ନାହିଁ, ମଦ୍ୟପାନ କରିନାହିଁ, ପରନ୍ତୁ ମୁଁ ଏକ ଦୁଃଖିନୀ ଅଟେ। ମୁଁ ମୋ ଦୁଃଖ ବିଷୟରେ ସଦାପ୍ରଭୁଙ୍କୁ ଜଣାଉଅଛି। ଆଉ ଏଲିୟ ଯାଜକ କହିଲେ, ଖୁସିରେ ଚାଲିଯାଅ, ଇସ୍ରାଏଲର ପରମେଶ୍ୱର ତୁମେ ଯାହା ମାଗିଅଛ ତାହା ପୂର୍ଣ୍ଣ କରନ୍ତୁ। ମନ୍ଦିରରୁ ଫେରିଲା ପରେ ହାନ୍ନାଙ୍କ ଖୁସିରେ ପ୍ରଭୁଙ୍କ ସହିତ କାନ୍ଦି ପ୍ରାର୍ଥନା କରୁଛନ୍ତି, କାରଣ ସଦାପ୍ରଭୁ ଅନ୍ତରର ଗ୍ରାହ୍ୟ ବଳି ଅଟନ୍ତି। ପରମେଶ୍ୱରଙ୍କ ସମ୍ମୁଖରେ ବାହାରୁଥିବା ଅଶ୍ରୁକୁ ସେ ଟୋପା ଟୋପା ପଡ଼ୁଥିବା ଲୁହକୁ ସେ ନିଗାଡ଼ି ଗୋଟିଏ ପାତ୍ରରେ ସଂଗ୍ରହ କରନ୍ତି। ମୋର ପ୍ରିୟମାନେ, ହାନ୍ନା ସାହାଯ୍ୟ ମାଗିବାକୁ କୌଣସି ଲୋକ ପାଖକୁ ଯାଉନଥିଲା, ମାତ୍ର ସେ ସଦାପ୍ରଭୁଙ୍କ ନିକଟକୁ ସେ ସାହାଯ୍ୟ ମାଗିଲେ। ମୋର ପ୍ରିୟମାନେ, ଆମ୍ଭେମାନେ ମଧ୍ୟ ସାହାଯ୍ୟ ପାଇଁ ମନୁଷ୍ୟମାନଙ୍କ ପାଖକୁ ନ ଯାଇ ପରମେଶ୍ୱରଙ୍କୁ ସାହାଯ୍ୟ ମାଗିବା ଆବଶ୍ୟକତା, କାରଣ ସଦାପ୍ରଭୁ ପରମେଶ୍ୱର ଆମର ସାହାଯ୍ୟକାରୀ ଅଟନ୍ତି। ହାନ୍ନାଙ୍କ ଦୁଃଖ ଦୂର କଲେ, ତାର ଲତକ ପୋଛିଦେଲେ ଓ ହାନ୍ନା ଗର୍ଭଧାରଣ କରି ସାମୁଏଲଙ୍କୁ ଜନ୍ମ ଦେଲେ ଓ ପୁଣି ଚାରୋଟି ସନ୍ତାନ ମା ହେଲେ। ମୋର ପ୍ରିୟମାନେ, ହାନ୍ନାଙ୍କ ଠାରୁ ଆମେ ଶିଖିବା ଯେ ହାନ୍ନା କେବଳ ତାର ସ୍ୱାର୍ଥ ପାଇଁ ପୁତ୍ର ସନ୍ତାନ ମାଗି ନାହିଁ, ମାତ୍ର ପ୍ରଭୁଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ବିଶ୍ୱାସରେ ସଦାପ୍ରଭୁଙ୍କୁ କେନ୍ଦ୍ର କରି ବା ଲକ୍ଷ୍ୟ କରି ପ୍ରଭୁଙ୍କ ଠାରେ ମାନତ କରି ସାମୁଏଲଙ୍କୁ ମାଗିଲେ ଓ ପ୍ରଭୁ ତାର ପ୍ରାର୍ଥନା ଶୁଣିଲେ ଓ ମାଗିବା ଅନୁସାରେ ସେ ପାଇଲେ। ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.